ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଏବଂ ଫ୍ରେଶ୍ ଅପଡ଼େଟ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଶ୍ରୀ ଏଜୁକେସନ୍ ଓଡ଼ିଆ। ତେବେ ପିଲାମାନେ, ତୁମମାନଙ୍କର ଆଜି ତାରିଖ ତୁମମାନେ ଅଲରେଡ଼ି ଜାଣିଛ ନା, ଆଜି ହେଉଛି ତୁମର କେତେ ନା ତୁମର 9 ଅକ୍ଟୋବର, ଠିକ୍ ଅଛି। ତେବେ 9 ଅକ୍ଟୋବର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ବହୁତ ସାରା ପିଲାଙ୍କର ମନରେ ପ୍ରଶ୍ନ ଥିବ। ତେବେ ଏ ଯେଉଁ 9 ଅକ୍ଟୋବରଟି ରହୁଛି, ତାହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପିଲାମାନେ +3ରେ ଓଡ଼ିଆ ସବଜେକ୍ଟକୁ ଆଜ୍ ଏ ଅନର୍ସ ନେଇଥିବେ ଏବଂ ପିଜିରେ ଓଡ଼ିଆରେ କ'ଣ କରୁଥିବେ ନା ବିଭିନ୍ନ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟରେ ପଢ଼ୁଥିବେ। ତେବେ ସେଇ ପିଲାମାନେ ଯେଉଁମାନେ ଓଡ଼ିଆ +3 ବା ଓଡ଼ିଆରେ ପିଜି କରୁଛନ୍ତି, ସେମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ତୁମମାନଙ୍କର ଯେଉଁ ଛାତ୍ରବୃତ୍ତି ରହିଥାଏ ସ୍ପେସିଆଲି ଓଡ଼ିଆ ସବଜେକ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ। ତେବେ ସେଇ ଯେଉଁ ଛାତ୍ରବୃତ୍ତିଟି ରହୁଛି, ଯେଉଁଟା ହେଉଛି ତୁମର ଫକୀରମୋହନ ଭାଷାବୃତ୍ତି ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଉପରେ ବର୍ତ୍ତମାନ ସମୟରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ବା ବହୁତ ସାରା ଅସୁବିଧା ଦେଖିବାକୁ ମିଳୁଛି। ତେବେ ଯେଉଁ ଅସୁବିଧା ଗୁଡ଼ିକ ତୁମମାନଙ୍କର ମୁଁ ସମାଧାନର ବାଟ କହିଥିଲି ପିଲାମାନେ କି ଗୋଟେ ସପ୍ତାହ ଧରି ବିଗତ ତୁମର ଯେତିକି ଭିଡ଼ିଓ ମୁଁ ପକେଇଛି, କହିଥିଲି ତୁମେ ଆଟଲିଷ୍ଟ କିଛି ଦିନ ସମୟ ବ୍ୟବଧାନ ନେଇ ଟିକେ ଅପେକ୍ଷା କର, ଛୁଟି ଖୋଲିଗଲେ ତୁମେମାନେ ତୁମର ଅସୁବିଧାକୁ ଜଣାଅ। ତେବେ ପିଲେ, ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି। ଆଜି ତୁମମାନଙ୍କର କ'ଣ ନା ଆଜି ଯେହେତୁ 9 ଅକ୍ଟୋବର, ତେବେ ପିଲାମାନେ ମନେ ରଖ କି 9 ଅକ୍ଟୋବରରେ ତୁମମାନଙ୍କର ଦେଖ ଅଫିସିଆଲ ଯେଉଁ ହେଲ୍ପଲାଇନ୍ ନମ୍ବର ତୁମର ପ୍ରିଭିୟସ୍ ଭିଡ଼ିଓରେ ବା ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ତୁମକୁ କହିଥିଲି, ଯେମିତିକି 155335, ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବା ଆରମ୍ଭ କରିଦିଅ। କାହିଁକି ବହୁତ ସାରା ପିଲା କହିବେ କଲ୍ ଲାଗୁନି, ରିଙ୍ଗ ହେଉଛି, ଉଠାଉନାହାନ୍ତି। ବଟ୍ ତୁମେ ଟ୍ରାଏ କର, ବାରମ୍ବାର ଟ୍ରାଏ କର ଏବଂ ପ୍ରାୟତଃ ମୁଁ ଦେଖିବାରେ ବେସିକାଲି ଜିଓ ନମ୍ବର ଗୁଡ଼ାରେ ଲାଗିଯାଏ। ତୁମେ ଯଦି ଜିଓ ନମ୍ବର ୟୁଜ୍ କରୁଛ, ତାହେଲେ କଲ୍ ଲଗା ନିହାତି ଲାଗିବ ଆଉ ତୁମ ପ୍ରୋବ୍ଲେମ୍ ଗୁଡ଼ିକ କୁହ। ହେଲା, ଯେହେତୁ ଅଫିସ୍ ଖୋଲି ଯାଇଛି ଆଜି, ତ ଛୁଟି ଓପନ୍ ହେଲା, ତ ନିହାତି ସେମାନେ କ'ଣ କରିବେ ନା ତାର ବାଟ ବା ସେ ପ୍ରୋବ୍ଲେମ୍ ଗୁଡ଼ିକର ସମାଧାନର ବାଟ ବାହାର କରିବା ପାଇଁ ଟିକେ ସେମାନେ କ'ଣ ନା ଟିକେ ଚଳଚଞ୍ଚଳ ହେଇପାରିବେ। ହେଲା, ତେବେ ଆଉ ଗୋଟେ ଯେଉଁ ପିଲାଙ୍କର ବଡ଼ ପ୍ରଶ୍ନ ରହୁଥିଲା କି କହୁଥିଲେ ବହୁତ ସାରା ପିଲା କି ସାର୍, ଆମର ଯେଉଁ ଡେଟ୍ ଲାଇନ୍ ରହିଛି, ଠିକ୍ ଅଛି, ଯେଉଁ ଡେଟ୍ ଲାଇନ୍ ରହିଛି ତାହା ଏକ୍ସଟେଣ୍ଡ ହେବ କି ନାହିଁ? ଗଲାଥର ପିଲା ଯଦି ମୁଁ କହିବି, ଗଲାଥର ତୁମମାନଙ୍କର ଏଇ ଅସୁବିଧା ଯୋଗୁଁ କ'ଣ ହେଇଥିଲା, ଡେଟ୍ ପ୍ରଥମେ ଏକ୍ସଟେଣ୍ଡ ହେଲାନି, ଅର୍ଥାତ୍ 2 ଦିନ 3 ଦିନ ପର୍ଯ୍ୟନ୍ତ ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଲାନି, ଯାହାଫଳରେ ପିଲାମାନେ ସବୁ କ'ଣ କଲେ ନା ସବୁ ଘାବରେଇ ଗଲେ। ଠିକ୍ ଅଛି, ସବୁ ପିଲା ଯେତେବେଳେ ଘାବରେଇ ଗଲେ କି କ'ଣ କରାଯିବ, ଏମିତି ସାଇଟ୍ ଜାମ୍ ଦେଖେଇଲା, କାହାର ବ୍ରାଞ୍ଚ ଆସିଲାନି, କାହାର ରିନ୍ୟୁଆଲ୍ ଅପସନ୍ ହେଉନଥିଲା, କିଛି ନେକ୍ସଟ ବି ଆସୁନଥିଲା, କିଛି ଆସୁନଥିଲା। ତେବେ ସେଇ ପିଲାମାନେ କହିଲେ ଆମେ ବୋଧେ ସ୍କଲାରସିପ୍ ପାଇପାରିବୁ ନାହିଁ। ଏବଂ ତାର କିଛି ଦିନ ପରେ, 2-3 ଦିନର ବ୍ୟବଧାନ ପରେ, ତୁମର ପ୍ରାୟତଃ 7-8 ଦିନ ବୋଧେ, ମୋର ଠିକ୍ସେ ମନେ ପଡ଼ୁନି, ତାପରେ ତୁମର ପୁଣି ଗୋଟେ ନୋଟିସ୍ ଆସିଲା କି ଫକୀରମୋହନ ଭାଷାବୃତ୍ତି ଯେଉଁମାନେ ରିନ୍ୟୁଆଲ୍ କରିଛନ୍ତି ବା ନ୍ୟୁ ପକାଉଛନ୍ତି, ସେମାନେ ଆଉଥରେ ଆବେଦନ କରିପାରିବେ। ତାର ଶେଷ ତାରିଖଟି ପୁନର୍ବାର ତୁମମାନଙ୍କର କ'ଣ ହେଇଥିଲା ନା ଘୁଞ୍ଚେଇ ଦିଆଯାଇଥିଲା। ଠିକ୍ ଅଛି, ତେବେ ସେଇ ଯେଉଁ ରହୁଛି ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେବା କଥା, ଯେହେତୁ ଆଜି ଆମେ ବର୍ଡ଼ର ଲାଇନ୍ରେ ଅଛନ୍ତି, ଆକ୍ଚୁଆଲି ଆଜି ହେଉଛି 9 ଅକ୍ଟୋବର, ଆଜି ରାତି 11:55 ବା 11:50 ଧର, 11:55 50ରୁ ତୁମର ଆଉ ଏଇ ସ୍କିମ୍ଟା ଆପ୍ଲାଏ କରିପାରିବେନି। କେଉଁଟା ନା ତୁମର ଏଫ୍ଏମ୍ ସ୍କଲାରସିପ୍ ହେଲା, ଏଫ୍ଏମ୍ ଭାଷାବୃତ୍ତି, ଯେଉଁଟା ଭାଷାବୃତ୍ତି ତୁମର କ'ଣ ହେବ ନା ତୁମେ ଆଜିଠୁ ଆପ୍ଲାଏ କରିପାରିବ ନାହିଁ, ରାତି 11:50 ପରଠୁ ଆଉ ଆପ୍ଲାଏ ହେଇପାରିବନି। ତେବେ ମୂଳ ପ୍ରଶ୍ନ ହେଉଛି ପିଲାଙ୍କର କ'ଣ କି ସାର୍, ଆମେ ଯେଉଁ ଅପେକ୍ଷା କରିଥିଲୁ ଛୁଟି ଖୋଲିଲେ, ତ ଛୁଟି ଖୋଲିଲେ ତ ଗୋଟିଏ ଦିନ ଆମ ପାଖରେ ସମୟ, ତେବେ ଆମେ କରିବୁ କ'ଣ ଯଦି ଡେଟ୍ ଏକ୍ସଟେଣ୍ଡ ନହେଲା? ତେବେ ପିଲେ, କେହି ବି ଚିନ୍ତା କର ନାହିଁ। ମୋତେ ଯେତିକି ଲାଗୁଛି, ମୋର ଯେତିକି 2-3 ବର୍ଷର ଅଭିଜ୍ଞତା, ତେବେ ମନେ ରଖ ତୁମର ଯେଉଁ 9 ଅକ୍ଟୋବରଟି ରହିଛି ଆବେଦନର, ଏଇଟା ନିହାତି ପିଲା ତୁମର ଏକ୍ସଟେଣ୍ଡ ହେବ ହିଁ ହେବ। କାହିଁକି ପ୍ରାୟତଃ ପିଲାମାନଙ୍କର ଅସୁବିଧା ଉପୁଜୁଛି ଆପ୍ଲାଏ କରିବାରେ, ବହୁତ ସାରା ପିଲାଙ୍କର କ'ଣ ନେକ୍ସଟ ଅପସନ୍ ଆସୁନି। ତ ଯେହେତୁ ଏଇଟା ସାଇଟ୍ର ପ୍ରୋବ୍ଲେମ୍ ହେଲା, ତ ସାଇଟ୍ର ପ୍ରୋବ୍ଲେମ୍ ମାନେ ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍, ତ ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ରେ ଛୁଆମାନେ କାହିଁକି ଏଠାରେ ଅଂଶୀଦାରୀ ବା ଭାଗିଦାରୀ ହେବେ? ତେଣୁକରି ପିଲାମାନେ, ତୁମେ କ'ଣ କର ନା କମ୍ପ୍ଲେନ୍ କର, ସେ ହେଲ୍ପଲାଇନ୍ ନମ୍ବରକୁ ଜଣାଅ ଆଉ ନିହାତି ତୁମେ ଟିକେ ରେକମେଣ୍ଡ କର କି ଡେଟ୍ ଏକ୍ସଟେଣ୍ଡ ହେବା କଥା। ଯଦି ତୁମେ ମାନେ ରେକମେଣ୍ଡ କରିବ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ତୁମ କଥାଟି ନେଇକି ତାଙ୍କ ହାୟର ଅଥରିଟି ପାଖରେ ଉପସ୍ଥାପନ କରିବେ, ଯାହାଫଳରେ କି ତୁମର ଡେଟ୍ ଏକ୍ସଟେଣ୍ଡ ହେବ। ଆଉ ଯେତିକି ମୋର ବେସିକାଲି ମୋ ମାନେ ଭ୍ୟୁ ପଏଣ୍ଟରେ ଯଦି ଦେଖିବା, ତ ନିହାତି ଡେଟ୍ ଏକ୍ସଟେଣ୍ଡ ହେବ। ସେମିତି ତ ଗ୍ୟାରେଣ୍ଟି ଦେଇ ହେବନି କେତେ ଦିନ ହେବ ପର୍ଯ୍ୟନ୍ତ ହେବ କି କ'ଣ ହେବ, କିନ୍ତୁ ନିହାତି ମୋତେ ଲାଗୁଛି 9 ଅକ୍ଟୋବର ଯେଉଁଟା ଅଛି, ତୁମର ଡେଟ୍ ଏକ୍ସଟେଣ୍ଡ ହେଇଯିବ। କାହିଁକି ଛୁଟି ପୂର୍ବରୁ ଯେଉଁ ପିଲାମାନେ ଆବେଦନ କରିଥିଲେ, ସେମାନେ ଆଜି ତ ଯେହେତୁ ଛୁଟି ଖୋଲିଲା, ଗୋଟେ 2 ଦିନ ଲାଗିଯିବ ସେମାନେ ପିଲାମାନେ ଘରୁ ଯେଉଁମାନେ ଏଇଥିବ ହଷ୍ଟେଲର ମାନେ ରିଟର୍ନ ଆସିବାକୁ, ସିଏ ତ ପୁଣି ନେଇକି ଡିପୋଜିଟ୍ କରିବେ ନା ନାହିଁ? ତ ଡିପୋଜିଟ୍ କରିକି ଭେରିଫାଏ କଲାବେଳକୁ ପୁଣି ଟାଇମ୍ ଲାଗିବ। ନିହାତି ମୋତେ ଲାଗୁଛି ଏଇଟା ତୁମର ହୁଏତ ଆର ମାସ ପର୍ଯ୍ୟନ୍ତ, ନଭେମ୍ବର ପର୍ଯ୍ୟନ୍ତ ଘୁଞ୍ଚି ଯାଇପାରେ। ତ କେହି ବି ଏତେ ଓରିଡ଼ ହୁଅନି, ମାନେ ଏତେ ଯେଉଁ ଘବରେଇ ଯାଉଛ, ବ୍ୟସ୍ତ ବିବ୍ରତ ହେଇଯାଉଛ, ସାର୍ କ'ଣ କରିବି, ମୁଁ ଆଉ ସ୍କଲାରସିପ୍ ପାଇବିନି, କ'ଣ ହେବ ମୋର? ଠିକ୍ ଅଛି, ତ ଏଇ ଜିନିଷଟା ଟିକେ ଛାଡ଼ିଦିଅ, ଟିକେ ରିଲାକ୍ସ ରୁହ ପିଲା। ତୁମେ ଛୋଟ ପିଲା, ତୁମର ବୟସ ହେଇନି ଏତେ ଟେନସନ୍ ନେବା ପାଇଁ।
ତ ଟିକେ ରିଲାକ୍ସ ହୁଅ, ଦେଖ କ'ଣ ହେଉଛି। ଯାହା ବି ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ, ସେଇଟା ଷ୍ଟୁଡେଣ୍ଟମାନଙ୍କର ହିତ ପକ୍ଷରେ ନେବ। ତା ଛଡ଼ା ତୁମମାନେ ବହୁତ ସାରା ପିଲା ପ୍ରଶ୍ନ କରୁଥିଲେ କି ସାର୍, ଇ ମେଧାବୃତ୍ତି କଥା। ଦେଖ, ଇ ମେଧାବୃତ୍ତି ଯେଉଁ ରହୁଛି, ସିଏ ବି 9 ଅକ୍ଟୋବର ରହୁଛି ଲାଷ୍ଟ ଡେଟ୍। ଦେଖିପାରୁଥିବେ, ଏଠାରେ ତୁମର ମେନସନ୍ ହେଇଛି, ଲାଷ୍ଟ ଡେଟ୍ ହେଉଛି 9 ଅକ୍ଟୋବର। ତୁମେ ବି ଟେନସନ୍ ନିଅନି, ଇଏ ବି ମଧ୍ୟ ପିଲା ଏକ୍ସଟେଣ୍ଡ ହେବ। ଯେହେତୁ କ'ଣ ଏଇ ଯେଉଁ ସ୍କିମ୍ ଗୁଡ଼ା କାହାର ଯାଉଛି ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ହେଲା, ତୁମର ଡିଏଚ୍ ବା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ରେ ଯାଉଛି ବା ଓଡ଼ିଶାରେ ଯାଉଛି। ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ସ୍କିମ୍ରେ ଯାଇଛି, ହାୟର ଏଜୁକେସନ୍ ଅଣ୍ଡରରେ ଯେତିକି ବି ସ୍କିମ୍ ତୁମର ଚାଲୁଛି, ଯଦି ଗୋଟିଏର ଡେଟ୍ ଏକ୍ସଟେଣ୍ଡ ହେଉଛି, ମନେ ରଖ ସେଠି ସବୁ ଡେଟ୍ ଏକ୍ସଟେଣ୍ଡ ହେବ। ଯେମିତିକି ତୁମର ଇ ମେଧାବୃତ୍ତିରେ ମଧ୍ୟ ଡେଟ୍ ଏକ୍ସଟେଣ୍ଡ ହେବ, କେହି ଚିନ୍ତା କରନି। ତା ସହିତ ତୁମମାନଙ୍କର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ମଧ୍ୟ ଡେଟ୍ ଏକ୍ସଟେଣ୍ଡ ହେବ। ତା ସହିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଯେଉଁ ରହୁଛି, ସେଟାର ମଧ୍ୟ ଡେଟ୍ ଏକ୍ସଟେଣ୍ଡ ହେଇପାରେ। ତ କେହି ବି ଓରିଡ଼ ହୁଅନା। ଆଜି ଦେଖ, ଗୋଟେ ଦିନ ସମୟ ନିଅ। ଆଉ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଉପୁଜୁଥିଲା, ଆପ୍ଲାଏ ବେଳେ ହେଉ, ରିନ୍ୟୁଆଲ୍ ବେଳେ ହେଉ, ଅପସନ୍ ବେଳେ ହେଉ, ଆଉ ଥରେ ପିଲା ଠିକ୍ସେ ଟ୍ରାଏ କର, ନିଜେ ତନ ତନ କରିକି ଦେଖ। ବାଇଚାନ୍ସ ତୁମ ଦ୍ୱାରା କିଛି ତ୍ରୁଟି ହେଉନି ତ? ତୁମ ଦ୍ୱାରା ତ୍ରୁଟି ହେଉଥିବ, ତୁମେ ସାଇଟ୍ର ଦୋଷ ଦେଉଥିବ, ତ ସେଥିରେ କିଛି ଲାଭ ହେବନି, ହେଲା। ଆଗ ନିଜେ ଦେଖ, ନିଜେ ଠିକ୍ସେ ଦେଖ, କେଉଁ ଅପସନ୍ ମୁଁ ଠିକ୍ସେ ମାରିଛି କି ନାହିଁ, କେଉଁଠି ଛାଡ଼ିଗଲି କି। ଆଉ ତାପରେ ଯଦି ଦେଖ ତୁମର ବ୍ରାଞ୍ଚ ବଗେରା ଯଦି କିଛି ନ ଆସୁଛି, ତୁମେ ଦୟାକରି ଆଜି ଯେହେତୁ କଲେଜ ଓପେନ୍ ହେଉଛି, ନିଜ କଲେଜ ଅଥରିଟି ସହିତ କଣ୍ଟାକ୍ଟ କର। କ'ଣ ପାଇଁ ବାରକୋଡ଼ ଆସୁନି, ବ୍ରାଞ୍ଚ ଆସୁନି, ଷ୍ଟ୍ରିମ୍ ଆସୁନି, ସବଜେକ୍ଟ ଆସୁନି, ରୋଲ୍ ନମ୍ବର ନେଉନି, ଆଡ଼ମିସନ୍ ଆସୁନି, ଯେତିକି ଇନଷ୍ଟିଟ୍ୟୁସନର ଡାଟା ଯଦି ନ ଆସୁଛି, ଯେତିକି ବି ପିଲାମାନେ ତୁମମାନଙ୍କର କ'ଣ ହେଉଛି ନା ଯେତିକି ପ୍ରୋବ୍ଲେମ୍ ଦେଖାଉଛି ଇନଷ୍ଟିଟ୍ୟୁସନ୍ ବାବଦକୁ, ତାହା ତୁମେ ନିଜ ଇନଷ୍ଟିଟ୍ୟୁସନ୍, ଆଜି ଯେହେତୁ ଖୋଲା ଅଛି, କଲେଜର କଥା ହୁଅ, ତାଙ୍କୁ ଜିନିଷଟା ଜଣାଅ। ସେମାନେ ତାଙ୍କର ହାୟର ଅଥରିଟିକୁ ଜଣାଇବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଜଣାଇବେ, କଣ୍ଟାକ୍ଟ କରିବା କଥା କରିବେ। ଦେନ୍ ତାପରେ ତୁମର ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେବ। ଆଉ ରହୁଛି ରିନ୍ୟୁଆଲ୍ ଅପସନ୍ କଥା। ରିନ୍ୟୁଆଲ୍ ଅପସନ୍ କଥା ମୁଁ ଯଦି କହିବି, ଦୟାକରି ପିଲାମାନେ ତୁମେ ହେଲ୍ପଲାଇନ୍ ନମ୍ବରକୁ ଆଜି ଘନ ଘନ ଫୋନ୍ କର। ତୁମ ଫୋନ୍ରେ ହେଉ ବା ଫ୍ରେଣ୍ଡ ଫୋନ୍ରେ ହେଉ ବା ଘର ଫୋନ୍ରେ, ଯେକୌଣସି ନମ୍ବର ଯଦି ଜିଓ ନମ୍ବର ଅଛି, ତୁମେ ନିହାତି ଭାବରେ କଲ୍ କର, ହେଲା। କଲ୍ କରିକି ତୁମ ଅସୁବିଧାଟା ତୁମେ ତାଙ୍କୁ ଜଣେଇଲେ ସେ କ'ଣ କରିବେ ନା ତା'ର ସମାଧାନର ବାଟ ଫିଟେଇ ଦେବେ। ଠିକ୍ ଅଛି। ତ ଏଇଟା ରହୁଥିଲା ପ୍ରୋବ୍ଲେମ୍। ଏଇତିକି ଜିନିଷ ପାଇଁ ପିଲାମାନେ ହଇରାଣ ହେଉଥିଲେ, କମେଣ୍ଟ ପରେ କମେଣ୍ଟ। ଆଉ ବାରମ୍ବାର ପିଲେ ମୋତେ ଗୋଟେ ଉତ୍ତର ଦେବାକୁ ଭଲ ଲାଗୁନାହିଁ। ତୁମକୁ ପ୍ରାୟତଃ ଯେତିକି ଭିଡ଼ିଓରେ କରୁଛି, ମୋତେ କେହି ଠିକ୍ସେ ଦେଖୁନ କି ବୁଝିପାରୁନ। ବୁଝିପାରୁଛ କି ନାହିଁ, ମୋତେ ନିହାତି ଏଇ ଭିଡ଼ିଓର କମେଣ୍ଟରେ କହିବ। ଆରେ, ମୁଁ ତୁମକୁ ବାରମ୍ବାର ବୁଝାଉଛି, ଯେଉଁମାନେ ଫାର୍ଷ୍ଟ ଇୟର୍ରେ ପାଇଲ, ଆଟ୍ ଏ ଟାଇମ୍ ପାଉଛ, ଫକୀରମୋହନ ଛାତ୍ରବୃତ୍ତି ଯେଉଁ ପାଉଛ, ତାହା 2 ବର୍ଷ ବା କୋର୍ସ ଡ୍ୟୁରେସନ୍ ଯେତିକି, ବୁଝିପାରୁଛ, ବିଷୟର ସମୟସୀମା ଯେତିକି, ଓଡ଼ିଆ ବି କହୁଛି, ବିଷୟର ସମୟସୀମା ଧର 3 ବର୍ଷ କରିଥିଲେ +3, ତ ତୁମେ ଯଦି ଫାର୍ଷ୍ଟ ଇୟର୍ ପକେଇଛ, 20,000 ପାଇଛ ମାନେ ସେଇଟା 3 ବର୍ଷ ଯାକ ଆଉ ପାଇପାରିବନି, ପିଜିରେ ପାଇବ। ପିଲା ଭାବୁଛନ୍ତି ନାଇଁ, ଫାର୍ଷ୍ଟ ଇୟର୍ ପକେଇଲି, ପୁଣି ସେକେଣ୍ଡ ଇୟର୍। ନାଇଁ, ଆରେ ତୁମେ ଯଦି ପିଜି ଫାର୍ଷ୍ଟ ଇୟର୍ ପକେଇଲ, ଯେଉଁ 30,000 ପାଇଲ, ସେଇଟା 2 ବର୍ଷର ପାଇଲ। 15,000, 15,000 ଆଟ୍ ଏ ଟାଇମ୍ ପାଇଗଲେ 30,000, ଆଉ ସେ ତୁମକୁ ଦେବେନି, ହେଲା। ତ ଏଇଟା ଟିକେ ମାଇଣ୍ଡ ସେଟ୍ କର ଆଉ ଠିକ୍ସେ ବୁଝ, ଭିଡ଼ିଓ ଗୁଡ଼ା ଠିକ୍ସେ ଦେଖ ପିଲା। ଆଉ ତୁମ ବଡ଼ ବଡ଼ ପିଲା ହେଲଣି, ଆଉ ଏତେ ବି ଟେନସନ୍ ନିଅନି। ଦେଖ କ'ଣ ହେଉଛି କ'ଣ ନାହିଁ। ଯଦି ଡେଟ୍ ଏକ୍ସଟେଣ୍ଡ ହେଲା, ନିହାତି ମୁଁ ଚ୍ୟାନେଲରେ ଅପଡ଼େଟ୍ ଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲରେ ବଜାୟ ରହିଥାଅ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କର ଏବଂ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରି ଦେଇଥିବ। ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ନୂଆ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।